ନମସ୍କାର, ଆମେ ବାହାରି ପଡ଼ିଲୁ ଦନ୍ତୁରୁଡ଼ା ଯିବା ପାଇଁ। ଆଜି ହେଉଛି ଆମ ବଡ଼ ପୋଖରୀରେ ବହୁତ ଫେମସ୍ ଦନ୍ତୁରୁଡ଼ା, ଯାହାକି ଆଜି ପାଳନ କରାଯାଉଛି। ଆମେ ଆସି ମୁମ୍ବାଇରେ ଆଜି ପହଞ୍ଚି ଯାଇଛୁ। ତ ଆମେ ବାହାରି ପଡ଼ିଲୁ ଦନ୍ତୁରୁଡ଼ା ଯିବା ପାଇଁ। ତ ଆମ ସହିତ ପ୍ଲିଜ୍ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଗାଡ଼ି ମୁଁ ରଖିଦେଇକି ବର୍ତ୍ତମାନ ଆମେ ଚାଲି ଚାଲିକି ଯାଉଛୁ, କାହିଁକିନା ଆଗକୁ ବହୁତ ଜାମ୍ ଅଛି, ଗାଡ଼ି ବହୁତ ଭିଡ଼ ହେବ, ଗାଡ଼ି ରଖିତେ ଜାଗା ନାହିଁ। ସେଥିପାଇଁ ଏଠି ଗୋଟେ ଦୋକାନ ଅଛି, ସେଠି ମୁଁ ଗାଡ଼ି ରଖିଦେଇଛି। ବର୍ତ୍ତମାନ ଆମେ ସବୁ ଚାଲିକି ଯାଉଛୁ।
ଦେଖ ଦେଖ ମୋ ଚମ୍ପା ଅପା ଚାଲିକି।
ମାଲୋ, ଏ ଭାଲୁଟା କୋଉଠୁ ଖସି ଆସିଛି କିଲୋ? ଆହା, କି ଆନନ୍ଦ! ଓହୋ।
ମୋ ଆଈ ବା ତାଙ୍କ ହିରୋ ପାଇଁ ଆଗର ମାର୍କେଟିଂ କରି ପକାଏ, ଚଣା, ଉଖୁଡ଼ା, ବାଦାମ। ଆପଣମାନେ ଦେଖିପାରୁଥିବେ, ଖୁମ୍ବ ମୂଳରେ ଝୁଣା ପାଟୁଆ ଅଛନ୍ତି। ଯେଉଁମାନଙ୍କର ମାନସିକ ପୁରା ହେଇଥାଏ, ସେମାନେ ଆଣିକି ଛେନାପଣା ଟିକେ ମାଆଙ୍କ ପାଖରେ ଦେଇଯାଆନ୍ତି। ଦେଖିପାରୁଥିବେ, ଖୁମ୍ବ ମୂଳରେ ଅଛି।
ପମି ଭାଉଜ, ପ୍ରିତମ୍ ଭାଇ ଦେଖାଇଥିଲେ, ଆମେ ମାନେ ତାଙ୍କ ସହିତ ସେଲ୍ଫି ବି ନେଲୁ। ଅନ୍ଧାରେ ଦେଖାଯାଉନି, ଫିର୍ ବି ଯାହା ହଉ ନେଇଛୁ, ଆପଣମାନେ ଦେଖିବେ ଭିଡ଼ିଓରେ। ଆଉ ଇଏ ହେଉଛି ଆମର ଉଡ଼ା, ଯେଉଁଟାକି ଦନ୍ତୁର ଫେମସ୍ ଉଡ଼ା କୁହାଯାଏ। ପ୍ଲିଜ୍ ଆପଣମାନେ ଟିକେ ଲାଇକ୍ କରିବେ, ଟିକେ ସବସ୍କ୍ରାଇବ୍ କରିବେ ପ୍ଲିଜ୍। ଆଉ ଇଏ ହେଉଛି
ଆଉ ଥରେ ଜୋରେ ପ୍ରସାଦ ନେଲ ନା? ଆଉ ଥରେ ମୁଣ୍ଡିଆଟା ମାରି, ଆଉ ଥରେ ମୁଣ୍ଡିଆ ମାର।
ଇଏ ହେଉଛନ୍ତି ଦନ୍ତୁରୁଡ଼ାର ପୋଇଲି ପାଟୁଆ।
ହଁ, ବିଦାକି ଦଉଛି।
ଜୟ ଶ୍ରୀରାମ।
କାଢ଼ିବ କେତେ?
ଠାକୁରାଣୀଙ୍କ ପ୍ରସାଦ ଯେଉଁଟାକି ଆମ ନସିବ ଥିଲା, ଆମେ ଯେଉଁ ବମ୍ବେରୁ ଧାଇଁକି ଆସିଥିଲୁ, ତାଙ୍କ ପାଦ ଛୁଇଁକି ପ୍ରଣାମ କଲେ, ବହୁତ ଖୁସି ଲାଗିଲା। ସେ ଆମକୁ ଆଶୀର୍ବାଦ ଏଇଟା ଦେଲେ, ସେଥିପାଇଁ ଏଇଟାକୁ ଭଲସେ ରଖିବୁ ସମସ୍ତେ ପାଇଁ। ବହୁତ ଖୁସି ଲାଗିଲା। ଆପଣମାନଙ୍କୁ କେମିତି ଲାଗୁଛି ପ୍ଲିଜ୍ ଟିକେ ଲାଇକ୍ କରିବେ ଟିକେ, ଆଉ ଯଦି ନୂଆ କରି ଚ୍ୟାନେଲକୁ ଆସିବେ ଟିକେ ସବସ୍କ୍ରାଇବ୍ କରିବେ ପ୍ଲିଜ୍, ଟିକେ କିଛି କମେଣ୍ଟ କରିବେ ପ୍ଲିଜ୍। ଆଉ ଯଦି କିଛି ଭୁଲ ଥାଏ ସେଥିପାଇଁ ସରି।
ଭାଇ, କ'ଣ ଖବର? ଚାରିଟା ଲସି ଦବ ତି? ଚାରିଟା ଲସି।
ଚାରିଟା, ଚାରିଟା ଭଲ ବନେଇଦେବୁ, କାଜୁ ଫାଜୁ ଟିକେ ପକେଇଦେବୁ।
ମୋର ଗୋଟେ ବି ନାହିଁ, ଦି ଦିଟା ଧରିକି ପିଉଛି, ଦି ଦିଟା।
ସେଲ୍ଫିସ୍।
ତେଲ ଭାଜି, ଯୋଉଟାକି ଆମ ଆଈ ପିଆଜ ରସୁଣ ଖାଇବେନି, ସେଠି ସେ ମାଲପା ଖାଇବେ, ସେଥିପାଇଁ ଆମେ ତାଙ୍କୁ ଏଠି ନେଇକି ଆସିଛୁ। ଇଏ ଆମର ପାନଖିଆ ଆଈ। ମାନେ ଆମର ଆଈଙ୍କ ପାଇଁ ଗଲା ମାଲପା।
ମିଠା ସିଙ୍ଗଡ଼ା ଅଛି ନା? ମିଠା ସିଙ୍ଗଡ଼ା।
ସେ ଆମର ଏତେ ଯେ ଏତେ ଏଇ ଯୋଉ ଆଈ ବୁଢୀଟେ ନା, ଏକଦମ ବିନା ପିଆଜ ରସୁଣ, ଭାରି ନାକ ଟେକି ସେ।
ମିଠା ସିଙ୍ଗଡ଼ା ଗୋଟେ ଖଣ୍ଡ ପକେଇ ଦିଅନି। ସେଟା ମିଠା ସିଙ୍ଗଡ଼ା ନା?
ତ ସେଇଥିପାଇଁ ମାଲପା, ତା ସହିତ ବାଇଗଣୀ, ବାଇଗଣୀ ଆଈ, ବାଇଗଣୀ, ବାଇଗଣୀ। ଇଏ ଲୋ ମା, ଇଏ ଯୋଉ ଦାନ୍ତ, ଆହା ହା,
ଇଏ ମୋ କ୍ଲାସ୍ ଫ୍ରେଣ୍ଡ।
ଇଏ ହଉଛନ୍ତି ମୋ ମାମୁଁ ପୁଅ, ଭାଇ ବି ହେବେ।
ମାନେ ଗୋଟେ ପ୍ରକାର ମୋ ଶଳା ବି ହେଲେ ଆଉ ମୋ ବହୁତ ଘନିଷ୍ଠ ସାଙ୍ଗ।
ରିଶ୍ତାର। ଆଉ ସେ କଣ ଜବ୍ କରୁଛନ୍ତି?
ଇଏ ଆର୍ମିରେ ଅଛନ୍ତି।
ତ ତାଙ୍କ ପାଇଁ ଗୋଟେ ସେଲ୍ୟୁଟ୍, ଆଉ ପ୍ଲିଜ ଟିକେ ଲାଇକ୍ କରିବେ। ଏଇ ଦେଖିପାରୁଥିବେ, ବ୍ଲଗର ଯିଏ ହେଇଛନ୍ତି, ଝୁଲା ତା ସହିତ ଇଏ ପ୍ୟାଣ୍ଟ ଟେକା, କେମିତି ଲାଗୁଛି ବ୍ଲଗର। ଯାହା ବି ହଉ, ଖାଣ୍ଟି ଓଡ଼ିଆ, ସେଥିପାଇଁ ଆମେ ଗାଁକୁ ଆଇଛୁ ତ ଗାଁ ହେବା ନା।
ଦେଖ କେରମ ଦୌଡ଼ି ହେଇକି ଯାଉଛନ୍ତି ପୁଚକା ଖାଇବା ପାଇଁ। ପୁଚକା ଦେଖିଲା ମାନେ କଣ ଏଙ୍କର ହେଇଯାଉଛି। ହଁ, ଟାକୁ ଟାକୁ କରିକି ଗିଳିଦବ, ଟାକୁ ଟାକୁ କରିକି।
ଆଇଛି ବମ୍ବେରୁ ଧାଇଁକି ଇଏ ଖଟା ପାଣି ଧୋଇକି ଖାଇବାକୁ।
ପୁଚକା ଖାଇବା ବୋଲି। ମଡ଼ି ଚାଲ, ଖାଇ ଚାଲ, हम तुम्हारे साथ है। ଗ୍ୟାଷ୍ଟ୍ରିକ୍ ବଟିକା ଘରେ ଅଛି, ଟେନସନ୍ ନିଅନି, ଖାଇ ଚାଲ। ପଇସାର ମୋଟେ ଟେନସନ୍ ନେବନି, ଖାଇ ଚାଲ। ବାବା ପାଇଁ ଚିଲି ଚାଉମିନ ପାର୍ସଲ ହେଇଯାଇଛି।
ବାବା ଆସିଥିଲେ, ବହୁତ ଭିଡ଼ ଦେଖି ଛାନିଆ ହେଇଗଲେ, କହିଲେ ମୋତେ ନେଇ ଚାଲ, ଘର ଛାଡ଼ି ଦେଇ ଆସିବ। ତାଙ୍କୁ ନେଇକି ଘର ଛାଡ଼ି ଦେଇ ଆସିଛି। ସେଥିପାଇଁ ମୁଁ ତାଙ୍କ ପାଇଁ ଚାଉମିନ ଚିଲି ନେଇଯାଉଛି, ସେ ଖାଇବେ। ପଦା ପୁରା ଖାଲି ହେଇସାରିଛି। ଏଇଠି ପାଟୁଆ ସବୁ ଉଡ଼ୁଥିଲେ, ବର୍ତ୍ତମାନ ପୁରା ଖାଲି ହେଇଗଲାଣି।
ବାବା ପାଇଁ ଚିଲି ଆଉ ଚାଉମିନ ଆସିଯାଇଛି। ବାବା ୱେଟ୍ କରିଛି, ଘରେ ଗଲେ ଖାଇବ। ଆଇଁବା ମୁଁ ଆଉ ସୋନା ବାହାରି ପଡ଼ିଲି। ଏଇ ଗାଡ଼ିଟା ଆମେ ନେଲୁ, ଏଇ ଛୋଟ ଗାଡ଼ି, ଆଉ ଏଇ ଗାଡ଼ିଟା ଆମେ ଏଇ ଗାଡ଼ି ନେଇଯାଇଛୁ। ଦେଖିକି ସେ ବହୁତ ଖୁସି ହେବ। ଆଜି ଆମ ଉଡ଼ା ବଜାର ସଇଲା, ଆମେ ଚାଲିଲୁ ଘରକୁ। Bye bye, take care, good night.
actually ସେ Exam ଦେଇଛି ନା, ତ ତାର ଥିଲା କି ବମ୍ବେରୁ କି ମାମା ମତେ ଗୋଟେ ଗାଡ଼ି ଦବ ମେଳାର, ସେଇଥିପାଇଁ ତା ପାଇଁ ନେଇକି ଯାଉଛି।
ଗୋଟେ ସରପ୍ରାଇଜ ଅଛି। ଟେନ୍। ନେ।
ବାବା, କେମିତି ହେଇଛି ଏଇଟା?
ଭଲ ହେଇଛି।
ହଁ, ତ ଆଜି ପାଇଁ ଭିଡ଼ିଓଟି ଏଇଠି, ଆଜିର ବ୍ଲଗ ଏତିକି। ଜୟ ଜଗନ୍ନାଥ ବାବା।
ଜୟ ଜଗନ୍ନାଥ।
ଆଉ ଏଠି ସବୁ ବସିକି ବିଞ୍ଚଣା ହାଇ ଖାଉଛନ୍ତି। ଆମର ଏଠି କିଏ ଗଲେଣି, କାହିଁକିନା ଥକିଯିବେ, ଅଣନିଶ୍ୱାସୀ ହେଇଯିବେ, ସେନ୍ସଲେସ୍ ହେଇଯିବେ। ଆଉ ଇଏ ଯେଉଁ ଆମର ଗୋଟେ ପାକିଳି ବୁଢ଼ୀ ଆଇଁପା, ସିଏ ତ ବାବା ପିନ୍ଧିକି ରେଡ଼ି ହେଇଥିଲେ ଯିବା ପାଇଁ। ଯାହା ବି ହଉ, ସମସ୍ତେ ବୁଲିକି ଆସିନ, ବହୁତ ଖୁସି ଲାଗିଲା। ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ପ୍ଲିଜ୍। Good night.